ହାଇ ଫ୍ରେଣ୍ଡ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଯାତ୍ରା ଗ୍ରାଣ୍ଡମହଲର ଏ ବର୍ଷର ସୁପରହିଟ୍ ନୂଆ ନାଟକ ବଞ୍ଚିବାକୁ ହେବ ଏକା ଏକା ନାଟକରେ ନୂଆ ହିରୋଇନଙ୍କ ଅତି ଉଚ୍ଚକୋଟୀର ଅଭିନୟ ଦେଖିବା ପାଇଁ ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିନ୍ନ ଭିନ୍ନ ପ୍ରକାର ଆଇଟମ୍ ଭିଡ଼ିଓ ଦେଖିପାରିବେ, ଯାହାର ନାଁ ଦୁନିଆ ରଙ୍ଗମଞ୍ଚ। ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଧନ୍ୟବାଦ।
ବେଶୀ ନଖରା ଦେଖାଉଥିଲା। एक सुकून जो डाली पर भी नजर डाला, वो डाली डाली ना रहा।
ଅନୁ, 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 ଏଇ ଲୋକ ଦେଖିଲା ଇଏ ଗଲା କୁଆଡ଼େ? ଅନୁ, ଆରେ ଏ ଅନୁ! ଏ ଅନୁ, ଆଉ ତୋର ଏଇ ତ କଥା, ଆଉ ତୁ କିଛି କହୁନୁ କାହିଁକି?
ସେ ଲୋକଟା ମୋ ଇଜ୍ଜତ ନେଇଗଲା।
କିଏ ସେ ଲୋକ? ଆଉ ତୁ ଚୁପ୍ ରହ ନା। ଥରୁଟେ ଖାଲି ସେ ଲୋକଟା ନାଁଟା ମତେ କହ।
ନାଇଁ ବସୁ ଭାଇ, ମୁଁ ସେ ଲୋକକୁ ଚିହ୍ନିନି କି ଜାଣିନି।
ଠିକ ଅଛି, ମୋ ସାଥିରେ ଥାନାକୁ ଚାଲ।
ନାଇଁ ବସୁ ଭାଇ। ତୁ ଗାଡ଼ିରେ ବସିବା ବାବିକୁ ଫେରେଇ ଦେବୁ। ମୁଁ ମୋ ବାଟରେ ଚାଲିଯିବି ବସୁ ଭାଇ। ମୁଁ ମୋ ବାଟରେ ଯିବାକୁ ଦେ।
ତୋ ବାଟରେ ମାନେ? ଆଲୋ, କୁଆଡ଼େ ଯିବୁ ତୁ?
ବସୁ ଭାଇ, ମୁଁ ତତେ ନେଇ ଯୋଉ ଛୋଟିଆ ବସା ବାନ୍ଧିବାର ସ୍ୱପ୍ନ ଦେଖିଥିଲି, ସେ ସ୍ୱପ୍ନ ମୋର ସ୍ୱପ୍ନରେ ରହିଗଲା ଲୋ ବସୁ ଭାଇ। ଆମ ଖୁସିରେ କାହାର ନଜର ଲାଗିଗଲା।
ଆଲୋ ଏ ବୁଢ଼ୀ, ଫୁଲ ଉପରେ ଧୂଳି ପଡ଼ିଗଲେ ଫୁଲଟା କେବେ ମଇଳା ହେଇଯାଏନି ଲୋ। ଆଉ ଠିକ ସେମିତି ଜୋର ଜବରଦସ୍ତ ଇଜ୍ଜତ ନେଇଗଲେ କେହି କେବେ ଅସତ ହେଇଯାଏ ନା ଲୋ।
ନାଇଁ ବସୁ ଭାଇ, ତୁ ଏ ଅନୁକୁ ଭୁଲି ଯା।
କେମିତି ଭୁଲିବି? ଅନୁ ବିନା ପଶୁର ବା କଣ ମୂଲ୍ୟ ଅଛି? ମୁଁ ଏବେ ବି କହୁଛି ଅନୁ, ମୋ ଅନୁ ଗଙ୍ଗା ଜଳ ପରି ପବିତ୍ର, ଆକାଶର ଜହ୍ନ ପରି ନିର୍ମଳ।
ନାଇଁ ବସୁ ଭାଇ, କେମିତି ମୁଁ ଏ ଅଚଳ ଦେହଟାକୁ ନେଇ ତୋ ତୁଳସୀ ଚଉରା ମୂଳେ ପାଣି ଦେବି?
ଆଲୋ, କୋଉ ତୁଳସୀ କଥା ତୁ କହୁଛୁ? ଆଁ, କୋଉ ତୁଳସୀ କଥା କହୁଛୁ? ଆଁ, ସେଇ ବୃନ୍ଦାବତୀ ନା, ଯେ ଦିନେ ନାରାୟଣଙ୍କ ପାଖରେ ନିଜ ସତୀତ୍ୱକୁ ହରାଇ ବସିଥିଲେ? ତା ବୋଲି ସେ କଣ ଅସତୀ ହେଇଯାଇଥିଲେ? ତାହେଲେ କହ, ଏବେ ବି ପୁରାଣ ତାକୁ ମହାସତୀ ବୃନ୍ଦାବତୀ ଆସନରେ ବସେଇଛି କାହିଁକି? ମୋ କଥା ମାନେ, ଅନୁ ପାଇଁ ପଶୁ ଆଉ ପଶୁ ପାଇଁ ଅନୁ। ଯା, ମୋ ସହିତ ଥାନା।
ନାଇଁ ବସୁ ଭାଇ, ମୁଁ ଯିବି।
ହେଲେ ମୁଁ କହୁଛି ମୋ ସହିତ ମୁଁ କହୁଛି ପରା, ମୋ ସହିତ ଥାନା।
ନା, ମୁଁ ଯିବି।
ବିଶ୍ୱାସ ହଟାରେ କିଏ?